ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସର୍ବଦା ସୁଖ ଦୁଃଖ ଲାଗି ରହିଥାଏ। ଉଭୟକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ମଣିଷ ଜୀବନରେ ଏମିତି ଏକ ପରିସ୍ଥିତି ଆସିଥାଏ, ଯାହାକୁ ସାମ୍ନା କରିବା ବହୁତ କଷ୍ଟକର ହୋଇପଡ଼େ। ମଣିଷକୁ ସୁଖ ସ୍ୱଚ୍ଛନ୍ଦରେ ବଞ୍ଚିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ରହିଥାଏ। ବିନା ଅର୍ଥରେ କୌଣସି କାର୍ଯ୍ୟ କରିବା ସମ୍ଭବ ହୋଇନଥାଏ। କେତେକ ବ୍ୟକ୍ତିଙ୍କଠାରେ ଅର୍ଥର ଘୋର ଅଭାବ ଦେଖାଯାଇଥାଏ, କାରଣ ଏମିତି ଏକ ପରିସ୍ଥିତି ଆସିଥାଏ ଯାହା ସେମାନଙ୍କୁ ଅନେକ ଅସୁବିଧାରେ ପକାଇବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦିଏ। ଆର୍ଥିକ ପରିସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଉପାୟମାନ କରିଥାନ୍ତି, କିନ୍ତୁ ତାହା ବିଶେଷ ଭାବରେ ଫଳପ୍ରଦ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ସହଜ ଓ ସରଳ ଉପାୟ ବିଷୟରେ ଜଣେଇବୁ, ଯାହାକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟାମାନ ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ରୋଷେଇ ଘରେ ହଳଦୀର ବ୍ୟବହାର କରୁଥିବେ। ଏହା ଖାଦ୍ୟ ପଦାର୍ଥର ରଙ୍ଗ ହେବା ପାଇଁ ବ୍ୟବହାର କରାଯାଏ ଏବଂ ହଳଦୀ ବିଗିଡ଼ି ଯାଇଥିବା କାମକୁ ମଧ୍ୟ ସଜାଡ଼ି ଦେଇଥାଏ। ହଳଦୀର ଗୋଟିଏ ବୁନ୍ଦା ଜୀବନରେ ଅନେକ ଅସୁବିଧାର ସମାଧାନ କରିଦେଇଥାଏ। ହଳଦୀର ତିଳକ ପ୍ରତିଦିନ ମୁଣ୍ଡରେ ଲଗାଇବା ଦ୍ୱାରା ଯଶ ସମ୍ମାନ ବୃଦ୍ଧି ପାଇଥାଏ। ହଳଦୀ ଆମ କୁଣ୍ଡଳୀରେ ବୃହସ୍ପତି ଅଟେ। ଆମର ପ୍ରତ୍ୟେକ ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣ ପ୍ରତିଦିନ ଗାଧୋଇ ସାରିବା ପରେ ହଳଦୀ ନେଇ ଶ୍ରୀହରିଙ୍କ ଚରଣରେ ଲଗାନ୍ତୁ। ଏହାପରେ ସେହି ହଳଦୀକୁ ନେଇ ମଥା ଏବଂ ବେକରେ ଲଗାନ୍ତୁ। ହଳଦୀକୁ ବିଜୟର ପ୍ରତୀକ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଆପଣଙ୍କର ବିଷୟ ଚାରିଦିଗରୁ ହୋଇଥାଏ। କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଘର ଉପରେ ରହିଥିଲେ ଆପଣମାନେ ଘରର ପାଚେରୀ ଚାରିପଟେ ହଳଦୀର ରେଖା ଟାଣିଦେବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ସୁଖ ସ୍ୱଚ୍ଛନ୍ଦରେ ବିତେଇବେ। ଯଦି ଆପଣ କୌଣସି ଭଡ଼ା ଘରେ ରହୁଥାନ୍ତି, ତେବେ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଲଗାଇ ପାରିବେ। ଏହାଦ୍ୱାରା ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।